ମାସ ଅନ୍ତରରେ ପୁଣି ନିଜ ଜନ୍ମମାଟିକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତବର୍ଷ ନଭେମ୍ବର ମାସରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ନିଜ ଗ୍ରାମକୁ ଯାଇ ବୁଲିବା ସହିତ ରାଇରଙ୍ଗପୁର, ବାଦାମ ପାହାଡ଼, କୋଳିଅଣା ସହିତ ଅନ୍ୟାନ୍ୟ ସ୍ଥାନରେ ଯୋଗଦେଇ ଏକଲବ୍ୟ ମଡେଲ ସ୍କୁଲ, ରେଳ ଡାକ ବିଭାଗ କାର୍ଯ୍ୟାଳୟ ସହିତ ଅନ୍ୟାନ୍ୟ କେତେକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ସେହିପରି 3 ମାସ ପରେ ପୁଣି ଚଳିତ ମାସ 29 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିବେ ବୋଲି ସୂଚନା ମିଳିଛି। ଏହି ଗସ୍ତ ସମୟରେ ସେ ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚିବେ। ପ୍ରସିଦ୍ଧ ମନ୍ଦିରରେ ମା କିଚକେଶ୍ୱରୀଙ୍କୁ ଦର୍ଶନ କରିବେ। ରାଷ୍ଟ୍ରପତି ଭବନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଷ୍ଟ୍ରପତି ଭବନ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 29 ତାରିଖ ପୂର୍ବାହ୍ନ 10ଟା 10ରୁ 10ଟା 40 ପର୍ଯ୍ୟନ୍ତ ଅଧଘଣ୍ଟା କାଳ ପର୍ଯ୍ୟନ୍ତ ଖିଚିଂଠାରେ ରହିଥିବା ଐତିହାସିକ ଦେବସ୍ଥଳୀ ମା କିଚକେଶ୍ୱରୀ ମନ୍ଦିର ପରିସରରେ ରହିବେ। ଏହି ଅବସରରେ ସେ ମା କିଚକେଶ୍ୱରୀଙ୍କୁ ଦର୍ଶନ କରି ପୂଜା ଅର୍ଚ୍ଚନା ସହିତ ଆରତି କରିବେ ବୋଲି ଜଣାଯାଇଛି। ଐତିହାସିକ ଖିଚିଂ ମନ୍ଦିରକୁ ରାଷ୍ଟ୍ରପତିଙ୍କ ଆଗମନ ପାଇଁ ମନ୍ଦିର କମିଟି ପକ୍ଷରୁ ଗତବର୍ଷ ଡିସେମ୍ବର 28 ତାରିଖରେ ଅନୁରୋଧ କରାଯାଇଥିଲା। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ନେଇ ସୂଚନା ମିଳିବା ପରେ ମନ୍ଦିର କମିଟି ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଖିଚିଂ ମନ୍ଦିରକୁ ରାଜ୍ୟ ସରକାର ନିକଟରେ ଅନୁଦାନ ଦେଇଥିବା ବେଳେ ମନ୍ଦିର ନିକଟରେ କାର୍ଯ୍ୟ ନିର୍ମାଣାଧୀନ ରହିଛି। ସେହିପରି ଦୀର୍ଘ ଦିନରୁ ଅବହେଳିତ ହୋଇ ପଡ଼ି ରହିଛି ସଂଗ୍ରହାଳୟ। ଖିଚିଂ ମନ୍ଦିର ଜିଲ୍ଲାର ଏକ ପ୍ରମୁଖ ମନ୍ଦିର ହୋଇଥିଲେ ସୁଦ୍ଧା ପ୍ରଶାସନ ତରଫରୁ ସେମିତି ସୁବ୍ୟବସ୍ଥା ଦେଖିବାକୁ ମିଳିନାହିଁ। ସେହିପରି ମନ୍ଦିର ପଛପଟେ ନିର୍ମାଣ କରାଯାଇଥିବା ପାର୍କ ମଧ୍ୟରେ ନିର୍ମାଣ ହୋଇଥିବା ଶିବ ପାର୍ବତୀଙ୍କ ପ୍ରତିମା ଭଗ୍ନ ଅବସ୍ଥାରେ ପଡ଼ିଛି। ହୁଏତ ରାଷ୍ଟ୍ରପତିଙ୍କ ଆଗମନରେ ଏହି ବ୍ୟବସ୍ଥାର ଦୂରୀକରଣ ହୋଇଯିବ ବୋଲି ଲୋକେ ଆଶା ପୋଷଣ କରିଛନ୍ତି। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, ଏ ଓ୍ୱାନ୍ ଓଡ଼ିଶା।